ସାଙ୍ଗମାନେ, ଇଏ ନା ଇଞ୍ଜେକ୍ସନ୍ ନେବେ ବୋଲି ପୁରା ଡରି ଯାଇଛନ୍ତି। ଇଏ ତ ଇଞ୍ଜେକ୍ସନ୍ ନେବେ ବୋଲି ଯାହା ବି ହେଲେ ଡରୁଛନ୍ତି। ୟାଙ୍କର ଯେଉଁ ପେଟ ଗୋଳେଇ ଘାଣ୍ଟି ହେଉଛି ନା, ମୋତେ ବହୁତ ଡର ମାଡ଼ୁଛି, କାହିଁକିନା ଆମେ ବମ୍ବେରେ ଥିଲାବେଳେ ୟାଙ୍କର ଥରେ ଏମିତି ପେଟ ଗୋଳେଇ ଘାଣ୍ଟି ହେଇକି ପେଟ ଭିତରେ ସୁଜନ ଆସିଯାଇଥିଲା, ଯେଉଁଥିପାଇଁ କି ବହୁତ ସିରିୟସ୍ ହେଇକି ମେଡ଼ିକାଲ ଆଡ଼ମିଟ୍ ହେବାକୁ ପଡ଼ିଥିଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଉ ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ସକାଳୁ ଯିବୁ, ଆଉ ସେଥିପାଇଁ ମୁଁ ବି ଗାଧୋଇ ସାରିଲିଣି। ବର୍ତ୍ତମାନ ପଳେଇ ଆସିଛନ୍ତି ଡ୍ୟୁଟିରୁ। ଏବେ ବ୍ରସ୍ କରିବାକୁ ବାହାରିଲେଣି। ବ୍ରସ୍ କରିକି ଗାଧୋଇ ପାଧେଇକି ଆସିଲେ ଜଲ୍ଦି ଯିବୁ। ଆଉ ଏଇଠି ହେଲା ମୋର ପୁତ୍ର, ସେ ଏବେ ଗାଧୋଇ ସାରିଲାଣି। ଆଉ ସକାଳର କ୍ଲାଇମେଟ୍ ଦେଖନ୍ତୁ, ପୁରା ଅଛି ମେଘୁଆ ମେଘୁଆ। ପୁଅ ମୋର ଏଠି ଶୋଇପଡ଼ିଛି ଗାଧୋଇ ପାଧେଇକିନି।
ମୁଁ ଆର୍ୟନ, ମୁଁ ଆପଣଙ୍କ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ଆମର ଓଝା ବାବାଙ୍କୁ ଟିକେ ଗାଧେଇବାକୁ ତାଙ୍କୁ ବି ଭଲ ଲାଗେନି ଆକ୍ଚୁଆଲି ସକାଳୁ। ସେଥିପାଇଁ ମୋ ଉପରେ ଗର ଗର ହେଇ ମୁହଁ ପଟେଇକି ପଳେଇଲେ। ଆଜି ଏବେ ଟିକେ କ'ଣ କରିବି, ଉପମା ଟିକେ କରିବି, ଆମେ ଖାଇକି ଯିବୁ। ମୋ ପୁଅ ଘରେ ଥିବ ବୋଧେ। ଆଉ ଆମେ ତୁ ଗଲେ କ'ଣ କରିବୁ? ଆମେ ତ ଯିବୁ, ଆସିବୁ। ଆଉ ଜଲ୍ଦି ଜଲ୍ଦି ଗଲେ ସୁବିଧା। ଛୋଟ ପିଲାଙ୍କୁ ଆଲାଉ ନାହିଁ ବା। ବାଟି ନେବେ। ଗୋଟେ ପ୍ୟାଣ୍ଟ ସେଠି ପଡ଼ିଛି, ମୁଁ କେତେ ସଜାଡ଼ିବି କହିଲୁ? ସମାନ ସବୁବେଳେ ଫ୍ରେଣ୍ଡସ୍ ମାନେ କହିଲେ, ଗୋଟେ ଯଦି ମାମା ସଜାଡ଼ିକି ରଖିଥିବ, ଯିଏ ଘରଟାକୁ ଅସଜଡ଼ା କରେ ସେ ତାର ଗୁଡ୍ ମ୍ୟାନର୍ ନା ବ୍ୟାଡ୍ ମ୍ୟାନର୍? ବାବା ତ ଏବେ ଡ୍ୟୁଟିରୁ ଆସିଲେ, ତମେ ତ ସବୁବେଳେ ଘରେ ରହିଲ, କିଏ ଘାଣ୍ଟିଲା କହ?
ମୁଁ ତ ଦିନ ଦିନ ଯୋଉ ଡ୍ରେସ୍ ଲାଗୁଛି।
ଗାଧେଇକି ନା ଲୁଣ ଖାଇଲୁ କହିଥିଲି। ସାଙ୍ଗମାନେ, ମୁଁ ଯାଉଛି ଏବେ ମୋର କିଛି କରିଦିଏ ଖାଇବା ପାଇଁ, କ'ଣ ଟିଫିନ୍ ଟିକେ ସୁଜି ଉପମା କରିବି ବୋଧେ, ଖାଇକି ଯିବୁ ଟିକେ। ତାପରେ ମୁଁ ଆପଣମାନଙ୍କୁ କହିଥିଲି କୋଉଠି ଯାଉଛି, କ'ଣ କରୁଛି।
ये वोट है, वोट।
ଦେଖନ୍ତୁ ଏଇଟା।
ये क्या है? ठप्पा।
ଆଉ ଏଇ ପିଲାଟି ଦେଇପାରୁନି ବୋଲି ମନ ଦୁଃଖ, ବହୁତ ମନ ଦୁଃଖ କରି ସେ ଛଟପଟ ହେଉଥିଲା ଯେ ମୁଁ ଭୋଟ ଦେବି, ଭୋଟ ଦେବି, କିନ୍ତୁ ଦେଇପାରିଲାନି। ଆଉ କ'ଣ କରିବା? ଆଉ ଆମର ମତଦାନ ତ ଆମେ ଆଜି ଦେଇକି ଆସିଲୁ, ପଳେଇ ଆସିଲୁ। ଆମକୁ ଯାହାକୁ ଠିକ୍ ଲାଗିଲା ଆମ ମତଦାନଟା ଆମେ ତାଙ୍କୁ ଦେଇଦେଲୁ। ମୋ ପୁଅ ବର୍ତ୍ତମାନ ଦେଇପାରିନି, ଆହୁରି 10 ଇୟର୍ସ ବାକି ଅଛି ତାକୁ ଦେବା ପାଇଁ। ସେଥିପାଇଁ ତା ମନଟା ବହୁତ ଦୁଃଖ, ଛଟପଟ ହେଲା। ବାହାରେ ବସିକିନି ମୋବାଇଲ ଦେଖୁଥିଲା, କହୁଥିଲା ମୁଁ ଯିବି ଭିତରକୁ। ଭିତରକୁ କାହାକୁ ତ ଏଣ୍ଟ୍ରି ନାହିଁ, ଯିଏ ଭୋଟ ଦେବ ତା ଛଡ଼ା ଆଉ କାହାକୁ ତ ଆଲାଉ ନାହିଁ। ଆଉ ଇଏ ମହାଶୟଟି ଆମର ଭୋଟ ଦେବା ପୂର୍ବରୁ, ଯିବା ପୂର୍ବରୁ ପେଟ ତାଙ୍କର ଭାରି ଗୋଳେଇ ଘାଣ୍ଟେଇ ହେଉଛି। ହେଲା, ପେଟଟା ସାଙ୍ଗମାନେ କୁହନ୍ତୁ କେମିତି ଗୋଳେଇ ଘାଣ୍ଟେଇ ହେବନି? ଗୋଟେ ଲୋକ ଖାଇଲେ ସଫିସିଏଣ୍ଟ ପାଣି ପିଇବେ ନାହିଁ, ହେଲା, ଠିକ୍ ଟାଇମ୍ରେ ଇଏ କରିବେ ନାହିଁ, ଖାଇସାରିବେ ସାଙ୍ଗେ ସାଙ୍ଗେ ପାଣି ପିଇବେ, ଏତକ ସବୁ ବଦଗୁଣ କାମ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଟିଥ୍ଟା ଯେତେବେଳେ ବମ୍ବେରୁ ଆମେ ଆସିଲୁ ପୁରା ହ୍ୱାଇଟ୍ ଥିଲା, ହେଲା। ଗାଁକୁ ଆସିଲା ପରେ ଦେଖନ୍ତୁ, ପାନ ଦିନ ରାତି ଗାଈ ଗୋରୁ ଭଳିଆ ଚୋବାଉଛନ୍ତି, ଗୋଟେ ଦାନ୍ତ ବି ମାନେ ଗଳି ପଡ଼ିଲାଣି। ହେଲା, କହିଲେ କଥା ଯିଏ ନ ଶୁଣିବ, ପେଟ ତାଙ୍କର ଗଳି ଘାଣ୍ଟି ହେବନି, ମୋର ହବ। ହଉ ସାଙ୍ଗମାନେ, ଆମେ ତ ଭୋଟ ଦେଇକି ପଳେଇ ଆସିଲୁ। ଏବେ ଯାଉଛି ରୋଷେଇବାସରେ ଲାଗିବା। ଭଜା ଫଜା କଲେ ମହାଶୟ ଆମର ପଖାଳ ଖାଇବେ। ମୋ ପୁଅ ମୁହଁ ଫାଟି ଯାଉଛି, ମୋତେ କ'ଣ ପାଇଁ ଭୋଟ ଦେବାକୁ ନେଲାନି ଭିତରକୁ। ଆଉ ସାଙ୍ଗମାନେ, ବହୁତ ଭିଡ଼ ହେଇଯିବ ନା, ଆମେ ସେଥିପାଇଁ ସକାଳୁ ସକାଳୁ ପଳେଇଗଲୁ। ମୋ ପୁଅ ବି ଜଲଜିରା ପାଣି କରିକି ନେଇ ଆସିଲାଣି, ପିଇବ ବୋଲି। ହଉ ସାଙ୍ଗମାନେ, ଯାଏ ରୋଷେଇବାସ କରେ, ରୋଷେଇବାସ କରି ମୁଁ ଆପଣଙ୍କ ସହିତ କେତେଥର ସେ କହିଲାଣି।
କ'ଣ କରୁଛ?
କଦଳୀ ମଞ୍ଜା କାଟୁଛି, ଆଜି କରିବା କଦଳୀ ମଞ୍ଜା ରାଇ। ସାଙ୍ଗମାନେ, ଆମେ ରୋଷେଇବାସ ମୋର ସରିଯାଇଥିଲା। ଆମେ ଖାଇ ପିଇକି 1:30 ବେଳକୁ ଶୋଇପଡ଼ିଥିଲୁ। ଏଠି ସାଙ୍ଗମାନେ 3:30 ଟାଇମ୍ ହେଇଗଲାଣି। ମୁଁ ଉଠିକି ରେଡ଼ି ହେଉଛି ଏବେ ଯିବା ପାଇଁ ହସ୍ପିଟାଲ, କାହିଁକି ନା ୟାଙ୍କର ସାଙ୍ଗମାନେ ମୁଁ କହୁଥିଲି ନା ପେଟ ଗୋଳେଇ ଘାଣ୍ଟି ହେଉଥିଲା, ସେଇଟା ୟାଙ୍କୁ ବି ବହୁତ ଜୋରରେ ଭଲ ଲାଗୁନଥିଲା। ତ ଇଏ କିଛି କହୁନଥିଲେ, ସେଥିପାଇଁ ମୁଁ ବାଧ୍ୟ କରିକି ୟାଙ୍କୁ ମେଡ଼ିକାଲ ନେଇକି ଏବେ ଯାଉଛି। ଆଉ ସାଙ୍ଗମାନେ, ମୋର ନା ଯାହା କିଛି ଦେହ ଖରାପ ହେଲେ ମୋତେ ଯେତିକି ମାନେ କିଛି ଇଏ ଲାଗେନି, ୟାଙ୍କର ଦେହ ଖରାପ ହେଲେ ମୋତେ ନା ବହୁତ ମାନେ କିଛି ଭଲ ଲାଗେନି ଟୋଟାଲି। ସେଥିପାଇଁ ବାଧ୍ୟ କରିକି ମୁଁ କହିଲି ଚାଲ ଯିବା, ଦେଖିବା ଡକ୍ଟରଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ଟୋଟାଲି ରାଜି ହେଉନଥିଲେ, କହିଲେ ମୋର ଝାଡ଼ା କ୍ଲିଅର୍ ହେଇଗଲେ ଭଲ ହେଇଯିବ। ମୁଁ ବହୁତ ବାଧ୍ୟ କଲା ପରେ ବାହାରି ଯାଇକି ବାପା ପୁଅ ଛିଡ଼ା ହେଇଛନ୍ତି। ସାଙ୍ଗମାନେ, କ'ଣ କହିବି, ୟାଙ୍କୁ ଏଇଭଳିଆ ଲୋକ ହଠାତ୍ ଯାହା ହେଲେ ଟୋଟାଲ୍ ମେଡ଼ିସିନ ଖାଇବାକୁ ରାଜି ନୁହଁ।
ଗାଈ କ'ଣ କିଛି ରଖେଇ ଦେଉଛନ୍ତି? ସବୁ ଖାଇକି ଧ୍ୱଂସ କରିଦେଉଛନ୍ତି। ସାଙ୍ଗମାନେ, ଆମେ ଚାଲୁ ଏବେ ମେଡ଼ିକାଲ। ଏଇଠି ପାଖରେ ଆମ ସାର୍ ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାଉଛନ୍ତି। ଆଉ ପୁଅ କିନ୍ତୁ ମୋର ସବୁବେଳେ ଫୁଲ୍, ଗରମ ହଉ ଶୀତ ହଉ, ସବୁବେଳେ ଫୁଲ୍ ତାର, ସବୁବେଳେ ଫୁଲ୍। ମୋ ଲଙ୍କା ଗଛ ଦେଖନ୍ତୁ କେତେ ବଢ଼ିଆ ହେଇଥିଲା ଫୁଲ ପୁରା ସବୁ, ତାକୁ ଗାଈ ପୁରା ଖାଇକି ଧ୍ୱଂସ କରିଦେଉଛନ୍ତି। ସେଥିପାଇଁ କିଛି ଲଗେଇବାକୁ ଇଚ୍ଛା ହେଉନି। ପ୍ରବଳ ଦେଖନ୍ତୁ ଫୁଲ ଆସିଥିଲା ଲଙ୍କା ଗଛରେ। ବାଇଗଣ ଗଛ ତ ପୁରା ଖାଇକି ନଲଟା କରିଦେଇଛନ୍ତି।
ବାପା, ଦେଖିଲା ଗଛଟା ଉପରେ ଚଢି ଯାଇଛନ୍ତି ଗୋଟେ ଲଙ୍କା।
ହଁ। ସାର୍ ଆମର ଏଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ମନ ମୋ ଉପରେ ଭାରି ରାଗ। ବ୍ୟାଟେରୀଟା ଆମର ଇଏ ହେଇଯାଇଛି। 5 କିଲୋମିଟର ଅଧିକା ହେବ ଆମ ଘରଠୁ। ପହଞ୍ଚିଗଲୁ ଆମେ ହସ୍ପିଟାଲରେ। ସାଙ୍ଗମାନେ, ଆମେ ଦେଖନ୍ତୁ ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ୟାଙ୍କର ବିପି ବି ଚେକ୍ କରୁଛନ୍ତି। ବିପି ବି ଚେକ୍ କରିସାରିଲା ପରେ ୟାଙ୍କୁ ମେଡ଼ିସିନ ଲେଖିଛନ୍ତି। ଆଉ ଦେଖନ୍ତୁ ଏଠି ସାଙ୍ଗମାନେ, ବିପି ଚେକ୍ କରୁଛନ୍ତି ଡକ୍ଟର। ସାଙ୍ଗମାନେ, ଡକ୍ଟର ନା କହିଲେ ୟାଙ୍କର ହେଉଛି ପେଟ ଇନଫେକ୍ସନ୍ ହେଇକି ମାନେ ଏମିତି ଗୋଳେଇ ଘାଣ୍ଟି ହେଉଛି। ସେଥିପାଇଁ ଦେଖନ୍ତୁ ଏଠି ଗୋଟେ ଇଞ୍ଜେକ୍ସନ୍ ପିଛାରେ ପିଚାରେ ୟାଙ୍କର ଲଗେଇ ସାରିଲେଣି, ଆଉ ଗୋଟେ ଏଠି ଭେନ୍ରେ ଦିଆହେବ। ତ ମୁଁ ଏଠି ନା ନର୍ସକୁ ସାଙ୍ଗମାନେ ଇଏଟା କହୁଛନ୍ତି କାଟିବ ବହୁତ ଜୋରରେ, ତ ମୁଁ ନର୍ସକୁ କହିଲି ଧୀରେ କିନି ଦିଅନ୍ତୁ। ମୋ ପୁଅ ଦେଖନ୍ତୁ ଯାଇକି ପୁରା ଦେଖୁଛି ବାପାର କୋଉଠି ଫୋଡ଼ିଦେଲେ। ସାଙ୍ଗମାନେ ନା ୟାଙ୍କୁ ଏଇ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବାକୁ ଭାରି ଡର। ଟୋଟାଲି ଦେହ ଭଲ, ପେଟଟା ଭଲ ନଥିଲା, ବାଧ୍ୟ କଲି ବୋଲି ଯାଇଥିଲେ। ଆମକୁ ଏଠି ଡକ୍ଟର ବି କହିଦେଲେ କି ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଅଧଘଣ୍ଟା ବସିବ ଏଠି, ତାପରେ କେମିତି କ'ଣ ଲାଗୁଛି ତାପରେ ଘରକୁ ଯିବ। ଆମେ ସେଥିପାଇଁ ଏଠି ସାଙ୍ଗମାନେ ବସି ଯାଇଥିଲୁ। ଆଉ ଇଏ ହାତଟା ନା ସାଙ୍ଗମାନେ ଏମିତି କହିଲେ ନର୍ସ ଚାପିକି ରଖିବା ପାଇଁ, ତ ମୋ ପୁଅ କହୁଛି ତୁମେ ହାତଟା ସିଧା କରିଦିଅ, ତୁମର ବ୍ଲଡ଼ ସର୍କୁଲେସନ୍ ହେବ। ତ ସିଷ୍ଟର ସେ କଥା ନେଇକି ହସୁଥାନ୍ତି। ମେଡ଼ିକାଲ କାମ ସରିଗଲା ସାଙ୍ଗମାନେ, ଆମେ ଏବେ ଘରକୁ ବାହାରିଲୁ, ଔଷଧ ନେବୁ ଆଉ ଘରକୁ ଯିବୁ। ଆଉ ସାର୍ଙ୍କର ଆଜି 2ଟା ଇଞ୍ଜେକ୍ସନ୍ ଲାଗିଗଲା, ରାଗ ମୋ ଉପରେ ବହୁତ ହେଉଥିବ। ଆମେ ଘରକୁ ଯାଇକି କଥା ହେଉଛି। ଆଉ
ଇଞ୍ଜେକ୍ସନ୍ ଖାଇଛି, ଗାଡ଼ି ଚାଲୁ କରିବ କି?
ସାଙ୍ଗମାନେ, ଆମେ ହସ୍ପିଟାଲରୁ ଘରକୁ ଆସିକି ମୁଁ ଟିକେ ଯାଇଥିଲି ମୋର SHG ଗ୍ରୁପ୍ରେ। ଆଜି ଆପଣମାନେ ତ ଜାଣିଥିବେ ସବୁ SHG ଗ୍ରୁପ୍ମାନଙ୍କୁ ଯେଉଁ ଶାଢ଼ୀ ମିଳିଛି, ସେ ଶାଢ଼ୀ ଆଣିବାକୁ ଯାଇଥିଲି। ଆମର ମିଟିଂ ହେଉଥିଲା, ତ ଆମର ଏଇ ଶାଢ଼ୀଟା ଅଣା ହେଇଛି, ତ ଶାଢ଼ୀ ଆଣିବାକୁ ଯାଇଥିଲି। ଆଉ ସାର୍ ବି ଆମର ପଳେଇଲେଣି ଡ୍ୟୁଟି। ଆଉ ସାଙ୍ଗମାନେ, ଆମେ କହୁଥିଲେ ଆଜି ଯାଅ ନାହିଁ, କହିଲେ ନାହିଁ ଦେହ ଭଲ ଲାଗୁଛି ପଳେଇବି, ଛୁଟି ବି ଏମିତିରେ ବହୁତ ହେଇଯାଉଛି, ମୋର ଟିକେ ଆମ ଘରକୁ ବି ଯିବାର ଅଛି, ତ କହିଲେ ସେତେବେଳେ ଛୁଟି ହେବ, ସେଥିପାଇଁ ଗଲେ ଭାରି। ଆଉ କ'ଣ କରିବା ସାଙ୍ଗମାନେ, ତାଙ୍କର 3 ଦିନ ହେଲାଣି ଆପଣମାନେ ସାଙ୍ଗମାନେ ବହୁତ ଦେହ ମାନେ ଦେହ ଖରାପ ନାହିଁ, ପେଟ ଖାଲି ଭିତରୁ ଗୋଳେଇ ଘାଣ୍ଟି ହେଉଥିଲା, ତ ସେଥିପାଇଁ ଯାଇଥିଲୁ। ଆଜି ଯାଉ ବି ନଥିଲେ, କହିଲେ ମୁଁ ଝାଡ଼ା ଗଲେ ମୋର ଭଲ ଲାଗିବ। ମୁଁ ଯେମିତି ମନା କଲି ନାହିଁ ଟୋଟାଲି ହେଉନାହିଁ, 3 ଦିନ ହେଲାଣି ଖାଲି କହୁଛନ୍ତି ଗୋଳେଇ ଘାଣ୍ଟି ଗୋଳେଇ ଘାଣ୍ଟି ହେଉଛି, ବାଧ୍ୟ କରିକି ନେଇକି ଯାଇଥିଲି। ଆଉ ଦେଖେଇକିନି ସାଙ୍ଗମାନେ ତାଙ୍କୁ ବି ନେଇ ଆଇଲି ଇଞ୍ଜେକ୍ସନ୍ 2ଟା। ମାନେ ଆପଣମାନେ ଦେଖିବେ ଭିଡ଼ିଓରେ, ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଇଞ୍ଜେକ୍ସନ୍ 2ଟା ଲାଗିଲା, ଗୋଟେ ଭେନ୍ରେ ଆଉ ଗୋଟେ ଅଣ୍ଟାରେ ଦିଆହେଲା। ଡକ୍ଟର କହିଲେ ପେଟ ଇନଫେକ୍ସନ୍ ରହିଯାଉଛି, ସେଥିପାଇଁ ମାନେ ଏମିତି ହେଉଛି। ସାଙ୍ଗମାନେ, ଆମେ କ'ଣ କରିବା, ମଣିଷ ଜୀବନ ତ ଏଇଆ, ଆଉ ଚାହିଁଲେ ବି ସେ ଛୁଟି ନେଇପାରୁନାହାନ୍ତି, ଆଉ ସବୁଆଡ଼ୁ ଅସୁବିଧା, କ'ଣ କରିବୁ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି,
ବାଏ ବାଏ, ଜୟ ଜଗନ୍ନାଥ।